ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ଏଇ ଗୀତ ଯେତେବେଳେ ବାଜେ, ସମସ୍ତଙ୍କ ଦେହରେ ଜଗନ୍ନାଥ ଭକ୍ତିର ଗୋଟେ ନୂଆ ଶିହରଣ ଖେଳିଯାଏ। ଆଉ ଏଇ ଗୀତ ବାଜିଲେ ସମସ୍ତଙ୍କର ମନେ ପଡେ ସୋନୁ ନିଗମଙ୍କ କଥା। ତାଙ୍କର ଯୋଉ ଯାଦୁଗରୀ ସ୍ୱର, ସ୍ୱରର ସମ୍ରାଟ ବୋଲି ତାଙ୍କୁ ମଧ୍ୟ କୁହାଯାଏ, ତାଙ୍କ କଥା ସବୁ ଓଡିଆଙ୍କ ମନରେ ଚାଲି ଆସେ। ସେଇ ସୋନୁ ନିଗମ ଏବେ ପୁରୀ ଆସିଛନ୍ତି। ପ୍ରଥମ ଥର ରଥଯାତ୍ରାରେ ମହାପ୍ରଭୁଙ୍କୁ ଦେଖିବେ। ସେ ଯଦିଓ ଆଗରୁ ପୁରୀ ଆସିଛନ୍ତି, କିନ୍ତୁ ରଥଯାତ୍ରାରେ ଆସିକି ସାଆନ୍ତୀଙ୍କୁ ଦେଖିବା, ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବା ତାଙ୍କ ପାଇଁ ପ୍ରଥମ ହେବ। ଆଉ ସୋନୁ ନିଗମକୁ ଯିଏ ଓଡ଼ିଶା ଆଣିଛନ୍ତି, ତାଙ୍କୁ ଇଏ ରଥଯାତ୍ରାକୁ ଆଣିବାରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେ ବର୍ତ୍ତମାନ ଆମ ସହିତ ଅଛନ୍ତି। ବରିଷ୍ଠ ଚିକିତ୍ସକ ପ୍ରଦୀପ ସାର୍ ଆମ ସହିତ ଅଛନ୍ତି। ତାଙ୍କ ସହିତ ଟିକେ କଥା ହେବା। ସୋନୁ ନିଗମଙ୍କ କେମିତି ଓଡ଼ିଶା ଆସିଲେ, ସେ ବିଷୟରେ ଟିକେ ସାର୍ଙ୍କଠୁ ଟିକେ ସୂଚନା ପାଇବା। ସାର୍, ସୋନୁ ନିଗମ ଓଡ଼ିଶା ଆସୁଛନ୍ତି ପୁଣି ରଥଯାତ୍ରାରେ, ଯାହାଙ୍କ କଣ୍ଠ ଅନେକ ସୁପରହିଟ୍ ଜଗନ୍ନାଥ ଭଜନ ଦେଇଛି ଓଡ଼ିଶାକୁ ଏବଂ ସମସ୍ତଙ୍କ ହୃଦୟରେ ତାଙ୍କ ସ୍ୱର ଅଛି, ତାଙ୍କୁ ଆଣିବାର ଭାବନା କେମିତି ଗୋଟେ ମନକୁ ଆସିଲା?
ସୋନୁ ନିଗମ ଆକ୍ଚୁଆଲି, ମୁଁ ଯେତେବେଳେ ବଡ଼ ହଉଥିଲି, ମୋର ଏବେ ବୟସ ହେଉଛି 46, ସେତେବେଳେ ମୁଁ ବଡ଼ ହଉଥିଲି ଗାଁରେ କେଉଁଝର ଭଦ୍ରକ ବର୍ଡରରେ, ସେତେବେଳେ ମୋତେ ଲାଗୁଥିଲା 19 ବର୍ଷ ବୟସ ପର୍ଯ୍ୟନ୍ତ, ଏବେ ମେଡ଼ିକାଲ କଲେଜ ଗଲି ବୁର୍ଲା, ସେ ପର୍ଯ୍ୟନ୍ତ ମୋତେ ଲାଗୁଥିଲା କି ସୋନୁ ନିଗମ ଓଡ଼ିଆ ଲୋକ ବୋଧେ, ଦିଲ୍ଲୀ, ଭୁବନେଶ୍ୱର କିମ୍ବା କଟକରେ କୋଉଠି ରହୁଥିବେ, କାରଣ ସେ ଏତେ ଓଡ଼ିଆ ଭଜନ ଗାଇଥିଲେ। ସିଏ ଫିଲ୍ମ ଗୀତ ବି ଗାଇଥିଲେ, କିନ୍ତୁ ପ୍ରାଇମେରଲି ଭଜନ ଗୁଡ଼ା ମୋ ମନେ ଥିଲା ତାଙ୍କର ସବୁ। ଇଏ ତୋ ଆଗରେ କିଛି ଧୂପ, ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ତାପରେ ଝିପି ଝିପି ବର୍ଷାରେ, ହଜାର ହଜାର ମାନେ ଗୀତ ସବୁ, ଆମ ଓଡ଼ିଆ ଭଜନ ସବୁଗୁଡ଼ା, ସେଗୁଡ଼ାକ ଆମ ଗାଁରେ ଛୋଟ ଥିଲି ମୁଁ, ମୋ ଭିତରେ ପଶିକି ଥିଲା। ଆଉ ସେଇ ଭଲ ପାଇବାଟା ସୋନୁଜୀଙ୍କ ପ୍ରତି, ତାଙ୍କ ପ୍ରତି ଅଖଣ୍ଡ ଯୋଉ ପ୍ରେମ ଥିଲା ତାଙ୍କ ପ୍ରତି, ସେଇ ପ୍ରେମଟା ହେଉଛି ଆଗକୁ ଯାଇକରି ତାଙ୍କ ସାଙ୍ଗେ ମୋର ଭେଟ ହେଲା ବମ୍ବେରେ, ଦୋସ୍ତି ହେଲା, ଆମେ ସାଙ୍ଗରେ କାଫି ଟ୍ରାଭେଲ କଲୁ। ସେ ସାନ ଭାଇ ଭଳିଆ ଗୋଟେ ବହୁତ ଭଲ ପାଆନ୍ତି। ଆଉ ତାଙ୍କର କିନ୍ତୁ ଦୀର୍ଘ 4, 6 ବର୍ଷରେ ସବୁ ବର୍ଷ କୁହନ୍ତି, "ପ୍ରଦୀପ, ଏକ ବାର ରଥଯାତ୍ରା चले।" ମୁଁ ରଥଯାତ୍ରା ଭିଡ଼ ପାଇଁ ମତେ ଡର ଲାଗୁଥିଲା। ମୁଁ କହିଲି, "ଆପଣ आप वो भीड़ में कैसे जाएंगे?" ତ ଦିନ एक बार जाओ, एक बार जाना है। ତାଙ୍କର ଭିତରୁ ଗୋଟେ କଲ୍ ଆସୁଥିଲା ସବୁବେଳେ। ଏଥର ଏବେ ଜୁନ୍ ମାସରେ କହିଲେ ହେଉଛି चले। ତ ମୁଁ ଟିକେ ମାଇଣ୍ଡରେ ସେଇ ଡର ଥିଲା କି ଭିଡ଼ ହବ, ଇଏ ହବ, ସେ ହବ। ତାପରେ ଆମେ କମ୍ୟୁନିକେସନ ଷ୍ଟାର୍ଟ କଲୁ ଆମେ ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗରେ। ତାପରେ ଟ୍ରାଭେଲ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଲା। ଲାଷ୍ଟ ମିନିଟ୍ ତ ଟିକେ ଏପଟ ସେପଟ ଥିଲା, କିନ୍ତୁ ପହରଦିନ ମୋର ଥିଲା ୱିମ୍ବଲଡନ୍ ଫାଇନାଲ ଯିବାର ଥିଲା। ମୋର ସେଠି ଅର୍ଗାନାଇଜ ଥିଲା ସବୁ, ଆମର କ୍ଲିନିକରେ କାମ ବି ଥିଲା ଲଣ୍ଡନରେ। ତାକୁ ସବୁ ମୁଁ କହିଲି ପୋଷ୍ଟପୋନ। ତାଙ୍କର ଏତେ ପ୍ରବଳ ଇଚ୍ଛା ଅଛି, ଭଗବାନ ହିଁ ତାଙ୍କୁ ଡାକୁଛନ୍ତି, ଜଗନ୍ନାଥ ତାଙ୍କୁ ଡାକୁଛନ୍ତି, ଆଉ ମୁଁ ଯଦି ସେ ମଝିରେ ଟିକେ କାଟାଲିଷ୍ଟ ହେବି, ତାହେଲେ ମତେ ବି ସେ ପୁଣ୍ୟ ମିଳିବ। ମୁଁ କହିଲି सब कुछ साइड में करते हैं एंड ଫଟାଫଟ ଆମେ ଗୋଟେ ଚାର୍ଟର କରିକିରି ସୋନୁଜୀଙ୍କୁ ମୁଁ କହିଲି, ସେଇ ଯୋଉ ଏ ଯୋଉ ପୁଣ୍ୟ, ଏତେ ବଡ଼ ପୁଣ୍ୟ କାମର କିଛି ଫଳ ମତେ ବି ମିଳିବ ଯେ ସୋନୁଜୀଙ୍କୁ ଆମେ ନେଇକି ରଥଯାତ୍ରା ତାଙ୍କୁ ଦର୍ଶନ କରାହବ। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତାଙ୍କୁ ଷ୍ଟେଟ୍ ଗେଷ୍ଟ କରିଦେଲେ ଫଟାଫଟ। ଆଉ ତାପରେ ରେଷ୍ଟ is history. ଆମେ ଗୋଟେ ଚାର୍ଟର କରିକିରି ଫଟାଫଟ ଆସିକି ପହଞ୍ଚିଗଲୁ। ଆମେ ଯେବେ ସବୁ ଚାର୍ଟର ଧରିକି ଆସିଲୁ ବମ୍ବେରୁ, ଫ୍ଲାଇଟ୍ ସାରା ଓହ୍ଲେଇଲା ପରେ ପୁଣି ଭୁବନେଶ୍ୱରରୁ ପୁରୀ, ଖାଲି ଜଗନ୍ନାଥଙ୍କ ଭଜନ ଯେତେ ସେ ଗାଇଥିଲେ, 19 ବର୍ଷ ବୟସରୁ ସେ ଗାଇବା ଷ୍ଟାର୍ଟ କରିଦେଇଥିଲେ। ସେ କହିଲେ କି ମୁଁ ପପୁଲାର ହିନ୍ଦୀରେ ହେବାର ବହୁତ ବର୍ଷ ପୂର୍ବରୁ ମୁଁ ଓଡ଼ିଶାର ଏଇ ଯୋଉ ଓଡ଼ିଆ ଭଜନ ଗାଇକି ମୋର ପପୁଲାରିଟି ଓଡ଼ିଶାରୁ ଷ୍ଟାର୍ଟ ହେଇଥିଲା। ଆଉ ଜଗନ୍ନାଥର ଗୋଟେ ସ୍ପେଶାଲ କନେକ୍ସନ ମୋ ଉପରେ ଅଛି। ସେ କହିଲେ, ମୁଁ ଗୀତଟା ତ ଧୀରେ ଧୀରେ ବୁଝିଗଲି ପୁରା, ଆଉ ଜାଣିଗଲି ଟ୍ରାଡିସନ କ'ଣ, ଏଠିକାର ଜଗନ୍ନାଥ ଦର୍ଶନ କ'ଣ, ସବୁ ମୁଁ ବୁଝିଯାଉଥିଲି ମୁଁ। ଆଉ ଭାବ ବିହ୍ୱଳ ହଉଥିଲା ଆକ୍ଚୁଆଲି। ଆଖିରେ ମଝିରେ ମଝିରେ ତାଙ୍କର ଏମିତି ଝିପ୍ ଝିପ୍ ଆଖି ତାଙ୍କର ଇଏ ହେଇଯାଉଥିଲା, ଓଦା ହେଇଯାଉଥିଲା, ସେ ଯୋଉ ମନେ ପକେଇକରି କେମିତି ସେ ଗୀତଟା ସେ ଗାଉଥିଲେ ବମ୍ବେରେ ବସିକରି। ତାପରେ ଆମେ ଆସିଲୁ। ଆଉ ଗୋଟେ ଭକ୍ତିର ଯୋଉ ମାହୋଲ ଜଗନ୍ନାଥଙ୍କର ଆମ ରଥଯାତ୍ରା ଏଇଠି ଅଛି, ସେ ଭକ୍ତି ମାହୋଲରେ, ସେ ଭକ୍ତିର ସମୁଦ୍ରରେ ସେ ଥରେ ବୁଡ଼ ପକେଇବା ପାଇଁ ତାଙ୍କର ଇଚ୍ଛା ଥିଲା, ଆଉ ଜଗନ୍ନାଥ ତାଙ୍କୁ ଟାଣିକି ଆଣିଲେ। ଆମେ ଖାଲି ନିମିତ୍ତ ହେଇଛୁ ଖାଲି।
ଦେଖନ୍ତୁ, ଆଜି ଯୋଉ ଭଳି ପାଗ ଦେଇଛି, ଇଏ ବି ସୋନୁଙ୍କର ଗୋଟେ ଗୀତକୁ ପୁରା ମ୍ୟାଚ୍ କରିଯାଉଛି। ସେ ଗୀତ ଟିକେ ଆପଣଙ୍କ ମୁହଁରେ ଆମେ ଟିକେ ଶୁଣିବାକୁ ଚାହିଁବୁ। ଝିପି ଝିପି ବରଷାରେ ଯାନିଲୋ ଶ୍ରୀମନ୍ଦିର ଗୀତଟି ଆପଣ ଗୋଟିଏ ପଦ ଟିକେ ଗାଇବେ।
ୟେସ୍, ଆମେ ସୋନୁଜୀଙ୍କ ସାଥେ ଯେବେ ବି ଆମେ ଦେଖା ହୁଏ ବର୍ଷା ଦିନରେ, ଆମେ ଗୀତଟାକୁ ଡେଲି ମୁଁ ନିଶ୍ଚୟ ମୁଁ ତାଙ୍କୁ କୁହେ, ଆଉ ମୁଁ କୁହେ ଏଇ ଗୀତର ମାନେ ହଉଛି ସେଇଆ। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଦିଶେଲୋ, ଝୁରୁଛି କାଳିଆ ସୁନା ପୀରତି ରାଧାର, ପୀରତି ରାଧାର। ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ସୁନା ପିରତି ରାଧାର, ପିରତି ରାଧାର।
କୁହନ୍ତୁ, ଏଇ ଗୀତ ର ଲିରିକ୍ସ ଯେମିତି, ସୋନୁଙ୍କର କଣ୍ଠ, ଇଏ ଗୀତ ଶୁଣିଲେ, ମୁଁ ତ କିଛି ସମୟ ପୂର୍ବରୁ ଏ ଗୀତକୁ ପୁଣି ଥରେ ସର୍ଚ୍ଚ କରିକି ଶୁଣୁଥିଲି ୟୁଟ୍ୟୁବରେ, ମାନେ ପୁରା ଇଏ ପାଗ କଥା ଛାଡ଼ନ୍ତୁ, ଜଗନ୍ନାଥ ଭକ୍ତି ଯେତେବେଳେ ମନକୁ ଆସେ, ଏ ଗୀତ ଆଉ ଟିକେ ମନକୁ ଟାଣି ନିଏ। ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ସୋନୁ କିଛି ଦିନ ଧରିକି ବା କିଛି ବର୍ଷ ଧରିକି ସେମିତି କିଛି ସେଭଳିଆ ହିଟ୍ ଭଜନ ଦେଇନାହାନ୍ତି ଓଡ଼ିଶାକୁ। କିଛି ପ୍ଲାନିଂ ଅଛି ଆଗାମୀ ଦିନରେ?
ନାଇଁ, ସାର୍, ସୋନୁ ଜି କହୁଥିଲେ କି ଅଲରେଡି ଦି ତିନିଟା ଗୀତ ତାଙ୍କର ପାଇପଲାଇନରେ ଅଛି। ଆଉ ମୁଁ ଆପଣଙ୍କ ଇଏ ପ୍ରଥମ ଥର ମୁଁ କହୁଛି, ମୁଁ ତାଙ୍କ ପ୍ରତି ଏତିକି ମୋର ଭକ୍ତି ଭରା ଅଛି ଯେ ତାଙ୍କ ପ୍ରତି ମୁଁ ଡାଇରେକ୍ଟଲି କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି କି ସେ ଗୋଟେ, ଦିଟା, ତିନିଟା, ଚାରିଟା ଖଣ୍ଡେ ଆହୁରି ଓଡ଼ିଆ ଭଜନ ଏଇଭଳିଆ କରନ୍ତୁ। ଆଉ ମୁଁ ତାଙ୍କୁ କହିବି, I will try from my side କି କେମିତି ହବ ୱିଦିନ୍ ନେକ୍ସଟ ବର୍ଷ ପୂର୍ବରୁ ରଥ।
ଆମେ ନେକ୍ସଟ ବର୍ଷ ରଥଯାତ୍ରାକୁ ସୋନୁଙ୍କ କଣ୍ଠରୁ ଆଉ ଗୋଟେ ଭଜନ ପାଇବୁ, ଇଏ ଆଶା କରିବା।
ଗୋଟେ ନୁହଁ, ଦି ତିନିଟା ହବା କଥା, ଦି ତିନିଟା ହବା କଥା ହବ।
ନିହାତି ଇଏ ହଉ ଏବଂ ଜଗନ୍ନାଥ ପ୍ରେମୀ ଆଉ ଓଡିଆଙ୍କୁ ଆଉ ଗୋଟିଏ ନୂଆ ଭଜନ ଆସୁ, ସୋନୁଙ୍କ କଣ୍ଠରୁ ଆସୁ। ଆପଣ ଶୁଣୁଥିଲେ ପ୍ରଦୀପ ସାର୍ଙ୍କୁ, ଯିଏକି ସୋନୁଙ୍କୁ ଓଡ଼ିଶା ଆଣିଛନ୍ତି ଏବଂ ରଥଯାତ୍ରାରେ ପ୍ରଥମ ଥର ପାଇଁ ତାଙ୍କୁ ବଡ଼ଦାଣ୍ଡକୁ ନେଇକି ଯିବେ ଏବଂ ସେଠାରେ ମହାବାହୁଙ୍କୁ ମଧ୍ୟ ଦର୍ଶନ କରାଇବେ। ପୁରୀରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ ରଜତ ପଣ୍ଡା,